ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କ ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି ଯେ ଆଜିର ଆମେ ଯେଉଁ ବିଷୟରେ ଆଲୋଚନା କରିବା, ସେଇ ବିଷୟଟି ହେଲା ସାହାରା ଟଙ୍କା କିଭଳି ଭାବରେ ଆମେ ଫେରସ୍ତ ପାଇବା। ମୁଁ ଜଣେ ପୂର୍ବତନ ସୈନିକ। ମୋର ଉଦ୍ଦେଶ୍ୟ ଯେ ମୋ ଦେଶର ଭାଇ ଏବଂ ଭଉଣୀମାନେ ତଥା ମୋ ରାଜ୍ୟର ଭାଇ ଏବଂ ଭଉଣୀମାନେ କେହି ବି ଠକାମିର ଶିକାର ହୁଅନ୍ତୁ ନାହିଁ, ସଚେତନ କରିବା ମୋର ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟରେ ମୁଁ ଆଗରୁ ଦୁଇଟି ଭିଡ଼ିଓ ମଧ୍ୟ ବନାଇଛି। ଆପଣମାନେ ଜାଣିଥିବେ, ଆମେ କିଛିଟା ଅର୍ଥ ଲୋଭରେ ହେଉ ବା ଅଜାଣତରେ ହେଉ, ଅଜ୍ଞାନବଶତଃ ହେଉ, ଆମେ କୌଣସି ନା କୌଣସି ସଂସ୍ଥାରେ ଆମେ ଟଙ୍କା ବିନିଯୋଗ କରି ସେଠିରେ ଠକି ଯାଇଛେ। ଯେମିତି ଆମର ଆପଣମାନେ ଦେଖିଥିବେ, ବହୁତ ଗୁଡ଼ାଏ ଯେମିତି କମ୍ପାନୀ ଖୋଲୁଛନ୍ତି ଏବଂ କିଛି ଦିନ ପରେ ସେଗୁଡ଼ିକ ବୁଡ଼ି ଯାଉଛି। ତଥାପି ଆମେ ସେଥିରୁ କିଛିଟା ସଚେତନ ହୋଇପାରୁନେ। ଯେଉଁ ଭାଇମାନେ କିମ୍ବା ଭଉଣୀମାନେ ସଚେତନ ହୋଇଛନ୍ତି, ସେମାନେ ନିଶ୍ଚୟ ଆଗାମୀ ଦିନରେ ଭଲ ଭାବରେ ସୁଖରେ ଏବଂ ଶାନ୍ତିରେ ରହିଛନ୍ତି। ଆମେ ଜାଣତରେ ହେଉ ବା ଅଜାଣତରେ ହେଉ, ଆଜିର ଦିନରେ ଆମେମାନେ ଯେଉଁ ସାହାରାର ଠକାମିର ଶିକାର ହୋଇଛେ, ସେଥିରୁ ଆମେ କିପରି ନିବୃତ୍ତ ରହିବା ଏବଂ ଆଗକୁ ଯେମିତି ଅନ୍ୟ କୌଣସି ଠକ ସଂସ୍ଥାରେ ଆମେ ନିଜର ରକ୍ତ ଏବଂ ଝାଳ ବୁହାର ପଇସା ସେଥିରେ ବିନିଯୋଗ ନ କରିବା, ସେଥିପାଇଁ ଆପଣମାନଙ୍କ ଉଦ୍ଦେଶ୍ୟରେ ମୋର ଭିଡ଼ିଓଟି ଯଦି ଭଲ ଲାଗିବ ତେବେ ସେୟାର କରିବେ। ଆପଣମାନେ ଜାଣିଥିବେ, 18 ଜୁଲାଇ 2023 ମସିହାରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ମହୋଦୟ ସାହାରାରେ ଏକ ପୋର୍ଟାଲ ଲଞ୍ଚ କରିଥିଲେ। କାରଣ ସେ କହିଥିଲେ, ଯେହେତୁ 10 କୋଟି ଲୋକଙ୍କର ଟଙ୍କା ସେଥିରେ ବିନିଯୋଗ ହୋଇଛି, ସବୁଗୁଡ଼ିକ ଫିଜିକାଲ ପେମେଣ୍ଟ କରିବା ସମ୍ଭବ ନୁହେଁ, ଯାହାଫଳରେ ସେ ଅନଲାଇନ୍ ମାଧ୍ୟମରେ ଏକ ପୋର୍ଟାଲ ଯାହାକୁ କି ଲଞ୍ଚ କରିଥିଲେ ଏବଂ ସେ ସମୟରେ ମଧ୍ୟ କହିଥିଲେ ଯେ 112 ଜଣଙ୍କର ଟଙ୍କା ଆମେ ଅଲରେଡ଼ି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚାଇ ଦେଇଛୁ। ତା ପରଠାରୁ ସାହାରା ପୋର୍ଟାଲ ଯେତେବେଳେ ଲଞ୍ଚ କରାଗଲା, ସେଥିରେ କିପରି ଆବେଦନ କରିବେ, କେଉଁ କେଉଁ ସୋସାଇଟି ଗୁଡ଼ିକ ଆପଣମାନଙ୍କୁ ପଇସା ଦେବ, ସେ ବିଷୟରେ ମଧ୍ୟ ଅବଗତ କରିଥିଲେ। ଆମେମାନେ ସମସ୍ତେ ଜାଣିଛେ, ଯେତେବେଳେ କୌଣସି ଏଜେଣ୍ଟ ଆସନ୍ତି ଆମକୁ LIC ହେଉ ବା ସାହାରା ହେଉ ବା ଯେକୌଣସି ଇନ୍ସୁରାନ୍ସ ବିଷୟରେ ଆମକୁ ଯେତିକି ବୁଝାନ୍ତି, କିନ୍ତୁ ସେମାନେ ସେଇ ଜିନିଷ ଗୁଡ଼ାକରେ ସେମାନେ ଡିଟେଲ୍ ସବୁକିଛି ଜାଣିଥାନ୍ତି, କିନ୍ତୁ ସେମାନଙ୍କର କମିଶନ ପାଇବା ଲୋଭରେ ସେମାନେ ପ୍ରକୃତ ଜିନିଷଟା ସେମାନେ ଜନସାଧାରଣଙ୍କ ଆଗରେ ପ୍ରକାଶ କରନ୍ତି ନାହିଁ। ଯେମିତି ଆପଣମାନେ କିଛି ବଣ୍ଡ ପାଇଥିବେ, ସେଥିରେ ଆମେ କେବେ ଜାଣିନା, ଆମେ ସମସ୍ତେ ଜାଣିଛେ ଯେ ସାହାରାରେ ଆମେ ଟଙ୍କା ବିନିଯୋଗ କରିଛେ, କିନ୍ତୁ ସାହାରା ଯେତେବେଳେ ଟଙ୍କା ବିନିଯୋଗ କରିଛି, ସେ ଯେଉଁ 8ଟି କିମ୍ବା 10ଟି ସୋସାଇଟିରେ ସେ ପଇସା ଗୁଡ଼ିକ ବିନିଯୋଗ କରିଛି, ସେ ବିଷୟରେ ଆମେ କେହି ହେଲେ ଜାଣିନାହିଁ। ବର୍ତ୍ତମାନ ଯେତେବେଳେ ସେଗୁଡ଼ାକ ଆମେ ଦରଖାସ୍ତ ଆବେଦନ କରିବାକୁ ଯେତେବେଳେ ଆମେ ଜନସେବା କେନ୍ଦ୍ରକୁ ଗଲେ ବା ବଣ୍ଡକୁ ଯେତେବେଳେ ଦେଖିଲେ ଏବଂ ସେଠାରେ ଯେତେବେଳେ ଲେଖା ଅଛି, ଯେମିତି 4ଟି ସୋସାଇଟିକି ବର୍ତ୍ତମାନ ହିଁ ସାଙ୍କସନ୍ ହୋଇଛି, ସେମାନେ ହିଁ ପଇସା ରିଫଣ୍ଡ କରିବେ। ସେଇ ସୋସାଇଟି ଗୁଡ଼ିକ ହେଲା ଯେମିତି ଆପଣଙ୍କର ସାହାରା କ୍ରେଡ଼ିଟ୍ କୋଅପରେସନ୍ ସୋସାଇଟି, ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେସନ୍ ସୋସାଇଟି, ସାହାରା ୟୁନିଭର୍ସାଲ ମଲ୍ଟିପର୍ପସ୍ ସୋସାଇଟି ଏବଂ ଷ୍ଟାର୍ସ ମଲ୍ଟିପର୍ପସ୍ କୋଅପରେଟିଭ୍ ସୋସାଇଟି। ଏମିତି ଏଇ ଚାରୋଟି ସୋସାଇଟିରେ ପଇସା ବିନିଯୋଗ ହୋଇଛି, ସେ ବିଷୟ ଆମେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିଲେ। କାରଣ ଆମକୁ ସେ ବିଷୟରେ ଜଣାନଥିଲା। ଆମେ କେବଳ ଜାଣିଥିଲେ ଯେ ସାହାରାରେ ଆମର ଟଙ୍କା ବିନିଯୋଗ ହୋଇଛି। ସେ ଯାହା କିଛି ହେଉ, କିଛି ଲୋକ ନିଜ ମୋବାଇଲରେ ହେଉ ବା ଲ୍ୟାପଟପ୍ରେ ହେଉ ସେମାନେ ଆବେଦନ କଲେ। କିଛି ଲୋକ ଜନସେବା କେନ୍ଦ୍ରକୁ ଯାଇ ସେଠାରେ ଆବେଦନ କଲେ। ଯେତେବେଳେ ପ୍ରଥମେ ପ୍ରଥମେ ଏଇ ପୋର୍ଟାଲଟି ଲଞ୍ଚ ହେଲା, ସେତେବେଳେ ସବୁ ଜିନିଷ ବିଷୟରେ ଡିଟେଲ୍ ବି ଜଣା ନଥିଲା। ଆମେ ମାନେ କ'ଣ କଲେ ସେତେବେଳେ, ଯେମିତି ଆମର କି ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିର application number, membership number, account number ଇତ୍ୟାଦି ଅଛି। ସାହାରାୟନ ୟୁନିଭର୍ସାଲ ମଲ୍ଟି ପର୍ପସ୍ର ସୋସାଇଟିର ସେଥିରେ ବଣ୍ଡରେ ବି କିଛି ଅଛି ଏବଂ ଯେଉଁମାନେ ମାସିକିଆ କିଛି ଡିପୋଜିଟ୍ କରୁଥିଲେ, ସେଗୁଡ଼ିକ ବି ଅଲଗା ସୋସାଇଟିରେ ଅଛି। ତେଣୁ ସେଇଗୁଡ଼ିକ କେମିତି କ୍ଲେମ୍ କରାଯିବ, କେମିତି ଆପ୍ଲିକେସନ୍ ନମ୍ବର କେଉଁଠି ଦିଆଯିବ, ଆକାଉଣ୍ଟ ନମ୍ବର କେଉଁଠି ଦିଆଯିବ, ରିସିପ୍ଟ ନମ୍ବର ତା'ର କେଉଁଠି ଅଛି, ରସିଦ ନମ୍ବର କେଉଁଠି ଅଛି, ଏ ବିଷୟରେ ଆମେମାନେ ଅନଭିଜ୍ଞ ଥିଲେ। ଏବଂ ଯେତେବେଳେ ଆମେ ସ୍କାନ୍ କଲା ପରେ ଯେତେବେଳେ ସବମିଟ୍ କଲେ, ସେତେବେଳେ ହୁଏତ ଦୁଇଟି ପେପର୍ ଜାଗାରେ ଗୋଟିଏ ପେପର୍ କାହାର କାହାର ସ୍କାନ୍ ହୋଇଯାଇଛି। ସେସବୁ ଜିନିଷ ଗୁଡ଼ାକ ହୁଏତ ଆପଣଙ୍କୁ CSC centre ବାଲା, ମାନେ ଜନସେବା କେନ୍ଦ୍ର ବାଲା ଆପଣଙ୍କୁ ଜଣାଇ ନାହାନ୍ତି। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଜଣେ ଜମାକାରୀ ଠାରୁ 100 ଟଙ୍କା ନେଇକି ସେମାନଙ୍କୁ ସେମାନଙ୍କର ଆକ୍ନୋଲେଜମେଣ୍ଟ ନମ୍ବରଟି ଦେଇଦେଲେ ସେମାନେ ଜାଣିବେ ଯେ ଆମର ଆବେଦନ କରାଯାଇଛି। ତାପର ମୁହୂର୍ତ୍ତରେ ଆଜିର ଦିନରେ ଆମେ ଯିବା ଯେ ବର୍ତ୍ତମାନର ସିଚୁଏସନ୍ କ'ଣ। ବର୍ତ୍ତମାନର ସିଚୁଏସନରେ କିଛି କିଛି ଭିଡ଼ିଓ ମାଧ୍ୟମରେ ଜଣାପଡ଼ୁଛି ଯେ କିଛି ଲୋକଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସିଛି। ସେମାନେ ତା'ର ସ୍କ୍ରିନସଟ୍ ବି ପଠାଉଛନ୍ତି ଯେ ସାହାରା କମ୍ପାନୀ ତରଫରୁ ପଇସା ଆସିଲା। କିନ୍ତୁ ମୁଁ ଦେଖିବା ଅନୁସାରେ ମୋର ଆଖପାଖ ଅଞ୍ଚଳର କାହାର ହେଲେ ଟଙ୍କା ବର୍ତ୍ତମାନ ସାହାରା ରିଫଣ୍ଡ କରିନାହିଁ। ହୁଏତ ଏହା ଏକ ନିର୍ବାଚନ ମୁଦ୍ଦା ହୋଇଥାଇପାରେ କିମ୍ବା ଯାହା କିଛି ହୋଇଥାଇପାରେ। ସୁବ୍ରତ ରାୟ ବର୍ତ୍ତମାନ ସେ ବାହାରେ ବୁଲୁଛି। ଆପଣମାନେ ଜାଣିଛନ୍ତି, ଯେଉଁ ଟଙ୍କା ସେ ଜମାକାରୀମାନଙ୍କ ଠାରୁ ନେଇଥିଲା, ସେଥିରେ ସେ କିଛିଟା ଆୟସ ଆରାମ କରିବା ସହିତ ମଧ୍ୟ କିଛିଟା ପ୍ରପର୍ଟି ସେ କିଣିଛି। ଆଜିର ଦିନରେ ଯଦି ସରକାର ଚାହିଁବେ, ତେବେ ସାହାରା କମ୍ପାନୀର ଟୋଟାଲ ସମ୍ପତ୍ତିକୁ ସେ ଯଦି ବିକ୍ରି କରି ଲୋକମାନଙ୍କୁ ପଇସା ପଇଠ କରିବାକୁ ଚାହିଁବେ, ସେ କରିପାରିବେ। କାରଣ ଏଥିରେ ବଡ଼ ବଡ଼ ଅଭିନେତା ରହିଛନ୍ତି, ରାଜନେତା ରହିଛନ୍ତି, ଏମାନେ ସମସ୍ତେ ପ୍ରମୋଟ୍ କରିଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଆମର BCCIର କ୍ରିକେଟ୍ ଟିମ୍ ବା ଆମ ଭାରତୀୟ କ୍ରିକେଟ୍ ଟିମ୍ ସେତେବେଳେ ସାହାରା ଜର୍ସିରେ ଖେଳୁଥିଲା। ତେଣୁ ସାହାରା ଟଙ୍କା ଲୋକମାନଙ୍କଠୁ ନେଇ ଏସବୁ ଦିଗ ଗୁଡ଼ିକରେ ସେ ଖର୍ଚ୍ଚାନ୍ତ କରୁଥିଲା ଏବଂ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସାହାରା ଏୟାରଲାଇନ୍ସ ବି ଚାଲିଥିଲା। ତେଣୁ ଆଜିର ଦିନରେ ବି ସାହାରା ପାଖରେ କୋଟି କୋଟି ଟଙ୍କା ଅଛି। ଆଜିର ଦିନରେ ଆପଣମାନେ ଯେମିତି ଜାଣିଥିବେ, ଆଜିର ଦିନରେ ଯଦି ବା ଆପଣ 5 ବର୍ଷ ତଳୁ ବା 10 ବର୍ଷ ତଳୁ କୌଣସି ଯଦି ଜମି କିଣିଥିବେ ବା କିଛି ସୁନା କ୍ରୟ କରିଥିବେ, ଆଜିର ଦିନରେ ସେଇ ଜିନିଷ ତା'ର 5 ଗୁଣ, 10 ଗୁଣା ହିସାବରେ ଆଜିର ଦିନରେ ବର୍ତ୍ତମାନ ରେଟ୍ରେ ସେ ବିକ୍ରି ହେଉଛି। ସରକାର ଚାହିଁଲେ ସେ ନିଶ୍ଚୟ ଆମର ପଇସାକୁ ରିଫଣ୍ଡ କରିପାରିବ, କିନ୍ତୁ ଉଦ୍ଦେଶ୍ୟ କ'ଣ ଅଛି ସେଇଟା ତ ଈଶ୍ୱରଙ୍କୁ ହିଁ ଜଣା। ତେଣୁ ଆମେ ଯିବା ଆଜିର ଏଇ ମୁଦ୍ଦା ବିଷୟରେ। ତେଣୁ ଆପଣମାନେ ଦେଖନ୍ତୁ, ଆଜିର ଦିନରେ ଯେଉଁମାନେ ଆବେଦନ କରିଥିଲେ, ସେ ଆବେଦନ କରିବାର 45 ଦିନ ବିତି ଯାଇଥିଲା। ଆଗରୁ ଅମିତ ଶାହ ମହୋଦୟ କହିଥିଲେ ଯେ 45 ଦିନ ଭିତରେ ଆପଣମାନଙ୍କ ଖାତାକୁ ଆପଣଙ୍କ ପଇସା 10,000 ଟଙ୍କା, ଯାହାର ଯେତେ ଲକ୍ଷ ଟଙ୍କା ଥିଲେ ବି ପ୍ରଥମ କିସ୍ତିରେ 10,000 ଟଙ୍କା ଯିବ। ତେଣୁ ତାପର ମୁହୂର୍ତ୍ତରେ ବାକି ଟଙ୍କା ଆସିବ ନ ଆସିବ, ସେଇଟା ତ ସେ ଈଶ୍ୱରଙ୍କୁ ହିଁ ଜଣା ଏବଂ ସେଇ କମ୍ପାନୀର ମାଲିକ ସୁବ୍ରତ ରାୟ ଏବଂ ଯେଉଁ ବଡ଼ ବଡ଼ିଆ ନେତାମାନେ ଅଛନ୍ତି ସେମାନଙ୍କୁ ହିଁ ଜଣା। ଆମେ ଜଣେ ଜନସାଧାରଣ ହିସାବରେ ସେ ଜିନିଷ ଆମେ ଜାଣିପାରିବା ନାହିଁ, ଯେତେ ତର୍ଜମା କଲେ ମଧ୍ୟ। ଆଜିର ଦିନରେ 45 ଦିନ ଦୀର୍ଘ 18 ଜୁଲାଇ 23 ମସିହାରୁ ହେଇଥିଲେ ମଧ୍ୟ ବର୍ତ୍ତମାନ ଅକ୍ଟୋବର 18 ତାରିଖ ପହଞ୍ଚିବାକୁ ଯାଉଛି। 90 ଦିନ ହୋଇଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କା ମିଳିବାର କୌଣସି ସୂଚନା ମଧ୍ୟ ନାହିଁ। ଯେଉଁମାନେ କହୁଛନ୍ତି ଯେ ସାହାରା କମ୍ପାନୀ ତରଫରୁ କିଛିଟା ଟଙ୍କା କ୍ରେଡ଼ିଟ୍ ହେଇଛି, ସେମାନେ ସ୍କ୍ରିନସଟ୍ ପଠାଉଛନ୍ତି, କିନ୍ତୁ ସେଥିରେ କୌଣସି ତା ତଳେ ଯେମିତି ଲେଖାଯାଇଥାଏ କେଉଁଠୁ ଆସିଛି, ସେମିତି କିଛି ସେଥିରେ ଲେଖାଯାଇ ନାହିଁ। ତେଣୁ ହୁଏତ କିଛି ୟୁଟ୍ୟୁବର ମାନେ ନିଜ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ହୁଅନ୍ତୁ କିମ୍ବା।
ବା ସେୟାର କରିବା ପାଇଁ ହୁଅନ୍ତୁ, ମିଛରେ ହୁଏତ କିଛି ସ୍କ୍ରିନସଟ୍ ଏମିତି ଦେଇଥାଇପାରନ୍ତି। ତେଣୁ ସେଗୁଡ଼ାକ ବର୍ତ୍ତମାନ ଛାଡ଼। ବର୍ତ୍ତମାନ ଆମର କିଛି ଲୋକଙ୍କର ଯେତେବେଳେ ଆମେ ଷ୍ଟାଟସ୍ ଚେକ୍ କରୁଛେ, ସେତେବେଳେ ସେଇଟା ଦେଖାଉଛି ଅଣ୍ଡର ପ୍ରୋସେସ୍ କିଛି ଲୋକଙ୍କର ଏବଂ କିଛି ଲୋକଙ୍କର ତାପରେ ଦେଖାଉଛି ଯେ ଡେଫିସିଏନ୍ସି କମ୍ୟୁନିକେଟେଡ଼। ତେଣୁ ଯେଉଁ ଡେଫିସିଏନ୍ସି କମ୍ୟୁନିକେଟେଡ଼ ଦେଖାଉଛି, ଇନ୍ ପ୍ରୋଗ୍ରେସ୍ ଆଉ ଦେଖାଉନାହିଁ। କିଛି ଲୋକଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ ଦେଖାଉଛି। ଆମେ ଯଦି ସେଇ ଡେଫିସିଏନ୍ସି କମ୍ୟୁନିକେଟେଡ଼ ଉପରେ କ୍ଲିକ୍ କରିବା ବା ଯେଉଁ ଡାଉନଲୋଡ଼ର ଅପସନ୍ ଆସିବ, ସେ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କଲା ପରେ ସେ ଚାରୋଟି ପେଜ୍ର ଖୋଲିଯାଉଛି। ଦୁଇଟି ପେଜ୍ ଇଂଲିଶରେ ଲେଖା ଅଛି ଏବଂ ଦୁଇଟି ପେଜ୍ ହିନ୍ଦୀରେ ଲେଖା ଅଛି। ସେ ଯେଉଁ ଚାରୋଟି ପେଜ୍ ମୁଁ ଆପଣମାନଙ୍କ ଆଗରେ ଦେଖିବାକୁ ଚାହୁଁଛି, ସେଗୁଡ଼ିକ ଦେଖନ୍ତୁ। ଇଏ ହେଲା ଇଂଲିଶର ଏବଂ ଇଏ ହେଲା ହିନ୍ଦୀରେ। ଏମିତି ଚାରୋଟି ପେପର ବାହାରୁଛି। ସେ ଚାରୋଟି ପେପରରେ ସେଥିରେ ଆପ୍ଲିକେସନ୍ ନମ୍ବର ଲେଖା ହୋଇଛି, ଆକାଉଣ୍ଟ ନମ୍ବର ଲେଖା ହୋଇଛି ଏବଂ କେଉଁ ସୋସାଇଟିରେ ଆପଣ ପଇସା ବିନିଯୋଗ କରିଥିଲେ ସେ ବିଷୟରେ ଲେଖାଯାଇଛି। ଏବଂ ସେଥିରେ ଯେଉଁ ଲେଖାଯାଇଛି ଯେ जमाकर्ता द्वारा प्रस्तुत दावे की विभिन्न स्तरों पर जांच की गई और उससे निम्नलिखित कमियां पाई गई। ମାନେ ସେଥିରେ ଲେଖା ଅଛି ଯେ ଜମାକର୍ତ୍ତାମାନଙ୍କର ଯେଉଁ ଦାବାପତ୍ର ଜମା କରାଯାଇଥିଲା, ସେଥିରେ ଆମକୁ ସ୍ୱୀକାର ହୋଇଛି ଏବଂ ସେଥିରେ ନିମ୍ନଲିଖିତ କମିଆ ମାନେ କମି ଅଛି ବୋଲି ସେ ବର୍ତ୍ତମାନ ସୂଚିତ କରିଛନ୍ତି। ସେଗୁଡ଼ିକ ହେଲା, जमाकर्ता द्वारा प्रदान किया गया विवरण सोसाइटी द्वारा प्रदान किए गए रिकॉर्ड, नाम, सदस्यता, खाता संख्या से मेल नहीं खाता है। ଆପଣମାନେ ବୁଝିପାରୁଥିବେ, ଯେଉଁ ମୁଁ କହିଥିଲି ଯେ ସଦସ୍ୟତା ସଂଖ୍ୟା, ଖାତା ସଂଖ୍ୟା, ଆକାଉଣ୍ଟ ନମ୍ବର, ନାଁ, ଏଗୁଡ଼ିକ ଆମ ସହିତ ମେଳ ଖାଉନାହିଁ। ଜମା ରାଶି 31 ମାର୍ଚ୍ଚ 2023 बाद परिपक्व हो गई है। ସେ ତା'ର କହିବାର କଥା କି ମୁଁ ଯେଉଁ ଜମା ରାଶି ବା ଯେଉଁ ଜମାକର୍ତ୍ତା ଜମା ରାଶି ଡିପୋଜିଟ୍ କରିଥିଲେ, 31 ମାର୍ଚ୍ଚ 2000 ସୁଦ୍ଧା ସେଇଟା ପରିପକ୍ୱ ହେଇଛି। ଏମିତି ଯିଏ ଯେତିକି ଦିନର ଡିପୋଜିଟ୍ କରିଦେବ, ଯେମିତି 5 ବର୍ଷ ପାଇଁ ଫିକ୍ସ ହେଉ କିମ୍ବା 6 ବର୍ଷ ହେଉ, ସେ ଡେଟ୍ଟି ସେଥିରେ ଲେଖାଥିବ। ଏବଂ ଆଉ ଗୋଟେ ଲେଖା ଅଛି, जमाकर्ता के अपनी जमा राशि के प्रमाण और दावे का प्रमाण प्रस्तुत नहीं किया है या अमान्य प्रमाण, अस्पष्ट प्रमाण प्रस्तुत किया है। ସେ କହିବାର ଅର୍ଥ, ଜମାକର୍ତ୍ତା ଯେଉଁ ଦାବାପତ୍ର ଦେଇଛନ୍ତି ବା ଯେଉଁ ନାମ, ସଦସ୍ୟତା, ଆକାଉଣ୍ଟ ନମ୍ବର ଇତ୍ୟାଦି ଦେଇଛନ୍ତି, ସେଗୁଡ଼ିକ ମେଳ ଖାଉନାହିଁ। ତେଣୁ ସେଥିପାଇଁ ସେଗୁଡ଼ିକ ଆପଣମାନଙ୍କର ଖାରଜ କରିଦିଆଗଲା। जमाकर्ता को सलाह दी जाती है कि यह अपने पास प्रयत्न में पाई गई उपरोक्त कमियों को सुधारे और ऊपर लिखित कमियों को सुधारने के बाद आवश्यक दस्तावेज के साथ पोर्टल के माध्यम से फिर से आवेदन करें। यदि ज़रूरी हो, ऊपर लिखित कमियों को सुधारने के लिए सहारा समूह की सरकारी सहमतिया से संपर्क करें। ତାଙ୍କର କହିବାର ଅର୍ଥ ଯେ ଆପଣଙ୍କର ଯେଉଁ ଦାବାପତ୍ରଟି ବା ଯେଉଁ ଦରଖାସ୍ତଟି କ୍ୟାନସଲେସନ୍ କରିଦିଆଯାଇଛି, ତାକୁ ପୁନର୍ବାର ଆପଣମାନେ ଆଉ ଥରେ ଦାଖଲ କରନ୍ତୁ, ସେ କହିବାର ଅର୍ଥ। କିନ୍ତୁ କିଛି ଲୋକଙ୍କର ମୁଁ ଦେଖିଲି, ସେମାନଙ୍କର ସବୁକିଛି ଠିକ୍ଠାକ୍ ଅଛି, ତା ସତ୍ତ୍ୱେ ମଧ୍ୟ ଡେଫିସିଏନ୍ସିର ସେଥିରେ ଲେଖା ଆସୁଛି। ପୁଣି ଆମର ଜନସାଧାରଣ ପୁଣି କ'ଣ କରିବେ? ପୁନର୍ବାର ସେଥିରେ ଯେଉଁ ଦିଆଯାଇଛି ଯେ ଆପଣ 30 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସେଇଟା ଆମର ଯେତେବେଳେ ଆପଣ ଲଗ୍ଇନ୍ କରିବେ, ସେ ଲଗ୍ଇନ୍ କଲା ପରେ ସେଥିରେ ତଳେ ତା'ର ଲେଖା ଆସୁଛି ଯେ 30 ଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। 30 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ ଯେଉଁମାନଙ୍କ ପାଖରେ ଲ୍ୟାପଟପ୍ ବା କମ୍ପ୍ୟୁଟର ଅଛି, ସେମାନେ ତ ନିଜ କମ୍ପ୍ୟୁଟର ବା ଲ୍ୟାପଟପ୍ରେ ପୁନର୍ବାର ଫ୍ରିରେ ସେମାନେ ନିଜେ କରିଦେବେ। କିନ୍ତୁ ଆଉ ଯେତେ ସବୁ ଭାଇ ଓ ଭଉଣୀମାନେ ଅଛନ୍ତି ଏବଂ ଲୋକମାନେ ଅଛନ୍ତି, ସେମାନେ ପୁଣି ସେଇ ଜନସେବା କେନ୍ଦ୍ରକୁ ଯିବେ, ପୁଣି ଆଉ ଥରେ ଆବେଦନ କରିବେ, ପୁଣି ସେମାନଙ୍କୁ ହୁଏତ 50 ଟଙ୍କା କିମ୍ବା 100 ଟଙ୍କା ପୁନର୍ବାର ପୁଣି ଆପଣ ଦେବେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ପୁନର୍ବାର ପୁଣି ଯଦି ସେଇ ଜିନିଷଟା କ୍ୟାନସଲେସନ୍ ହେଇକି ଆସିଲା, ତା'ର ଗ୍ୟାରେଣ୍ଟି କିଏ ଦେବ? ତେଣୁ ଆଜିର ଦିନରେ ବର୍ତ୍ତମାନ ଅବସ୍ଥା ବର୍ତ୍ତମାନ ଏଇଆ, ସବୁକିଛି ଠିକ୍ଠାକ୍ ମଧ୍ୟ ସେ କ୍ୟାନସଲେସନ୍ କରୁଛନ୍ତି। କିଛି ଲୋକଙ୍କୁ ସେ ହୁଏତ ବସାଇ ଦେଇଛନ୍ତି ବର୍ତ୍ତମାନ, ଯେମିତି କଲ୍ ସେଣ୍ଟରରେ କିଛି ଲୋକଙ୍କୁ ବସାଇ ଦେଇଛନ୍ତି। ଏବଂ ସାହାରା ଯେଉଁ ଗ୍ରିଭେନ୍ସଟି ଦେଉଛି ଯେ ଆପଣଙ୍କର ଯଦି କୌଣସି ଅସୁବିଧା ଅଛି, ସେ ଗ୍ରିଭେନ୍ସରେ ଆପଣ ମାନେ କମ୍ପ୍ଲେନ୍ ଦିଅନ୍ତୁ, ସେ ଗ୍ରିଭେନ୍ସ ବି ଖୋଲୁନାହିଁ। ଏବଂ ଯେଉଁ କିଛି ମାନେ ଲୋକମାନେ ସେଠି ବର୍ତ୍ତମାନ କଲ୍ ସେଣ୍ଟରରେ ବସିଛନ୍ତି, ସେମାନେ ଫୋନ୍ କଲେ ବାରମ୍ବାର ବାରମ୍ବାର ସେମାନେ ବି ଫୋନ୍ ଉଠାଉନାହାନ୍ତି। ତେଣୁ ଏସବୁ ବହୁତ କିଛି କମିଆ। ତେଣୁ ଆମମାନଙ୍କର ଯେଉଁ ପଇସା ସାହାରାରେ ଡିପୋଜିଟ୍ କରିଛେ, ସେ ହୁଏତ ମିଳିବ ନ ମିଳିବ ସେଇଟା କିଛି ସମ୍ଭାବନା ନାହିଁ। ବର୍ତ୍ତମାନ 2024ରେ ବର୍ତ୍ତମାନ ଆସନ୍ତା 5ଟି ରାଜ୍ୟରେ ବର୍ତ୍ତମାନ ଇଲେକ୍ସନ୍ ହେବ। ତାପରେ ଆମ ଓଡ଼ିଶାରେ ଆସନ୍ତା ମାର୍ଚ୍ଚରେ ଇଲେକ୍ସନ୍ ହେବ। ତେଣୁ ମୋର କହିବାର କଥା, ଯେଉଁମାନେ ବର୍ତ୍ତମାନ ସାହାରାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ଏବଂ ପାଇବାର କୌଣସି ସମ୍ଭାବନା ଦେଖାଯାଉନି, ଦୟାକରି ସମସ୍ତେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ହେଉ କିମ୍ବା ଅମିତ ଶାହଙ୍କ ନାମରେ ହେଉ, ସମସ୍ତେ କମ୍ ସେ କମ୍ ଖଣ୍ଡେ ଖଣ୍ଡେ ଚିଠି ସେମାନଙ୍କ ଅଫିସକୁ ପଠାନ୍ତୁ ଏବଂ ସେମାନଙ୍କ ନାଁରେ ପଠାନ୍ତୁ, ଯାହାଫଳରେ ଏବଂ ସେମାନଙ୍କୁ କଡ଼ା ଚେତାବନୀ ଦିଅନ୍ତୁ ଯେ ଯଦି ୟାର ସମାଧାନ ନ କରାଯାଏ, ତେବେ 2024 ଇଲେକ୍ସନରେ ଆପଣଙ୍କୁ ନିଶ୍ଚୟ ୟାର ଦଶା ଭୋଗିବାକୁ ପଡ଼ିବ। ଏମିତି କହି ଲେଖିକି ଦିଅନ୍ତୁ। ସେଥିରେ କୌଣସି ଖରାପ ଭାଷାର ପ୍ରୟୋଗ କରନ୍ତୁ ନାହିଁ। ସମ୍ମାନ ସହିତ ଆମେ ଏତେ ପଇସା ଖର୍ଚ୍ଚ କରୁଛେ, କିନ୍ତୁ ଖଣ୍ଡେ ଲଫାପାରେ ହେଉ ଆମେ 15-20 ଟଙ୍କା ଖର୍ଚ୍ଚ କରି, ଦୟାକରି ସମସ୍ତ ସାହାରା ଜମାକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଦୟାକରି ଚିଠି ଦିଅନ୍ତୁ। ଦେଲେ ହୁଏତ କିଛି ଫଳ ଫଳିବ ନ ଫଳିବ ସେଇଟା କହିବା ସମ୍ଭବ ନୁହେଁ, କିନ୍ତୁ କିଛି ନା କିଛି ଜାଗରଣ ସୃଷ୍ଟି ହେବ ଏବଂ ସାହାରା ଟଙ୍କା ପାଇବା ପାଇଁ ସମସ୍ତେ ବର୍ତ୍ତମାନ ଯେମିତି ଜୋରସୋରରେ ଲାଗି ପଡ଼ିଛନ୍ତି, ସେମିତି ଜୋରସୋରରେ ଲାଗି ପଡ଼ନ୍ତୁ। ମଝିରେ ମଝିରେ ସୋସିଆଲ ମିଡ଼ିଆରେ ହେଉ, ଆପଣମାନେ ଦୟାକରି ସରକାରଙ୍କୁ ଚେତାବନୀ ଦିଅନ୍ତୁ, ଯାହାଫଳରେ ସେମାନଙ୍କ ପାଖରେ ନିଶ୍ଚୟ ଖବର ପହଞ୍ଚିବ ଆଉ ତା'ର ହୁଏତ କିଛି ତ ମିଶ୍ରିତ ପ୍ରତିକ୍ରିୟା ମିଳିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ମୋତେ ଲାଗୁଛି ବର୍ତ୍ତମାନ ଆସନ୍ତା ଯେଉଁ ଇଲେକ୍ସନ୍ 2024ରେ ହେବାକୁ ଅଛି, ସେଥିପାଇଁ ହୁଏତ ବର୍ତ୍ତମାନ ଯେଉଁ ସରକାର ହାତକୁ ନେଇଛନ୍ତି ଯେ ସାହାରା ଟଙ୍କା ରିଫଣ୍ଡ କରିବେ, ସେ 10,000 ହେଉନା କାହିଁକି, ତା ପୂର୍ବରୁ ଯଦି ଆସିବ ଏବଂ ବାକି ଥିବା ଟଙ୍କା ଯଦି ଆମେ ଫେରସ୍ତ ପାଇବୁ, ହୁଏତ ଲୋକମାନେ କିଛି ଆଶ୍ୱସ୍ତି ପାଇବେ। ତେଣୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହକୁ ସୂଚାଇ ଦେବାକୁ ଚାହୁଁଛି ଯେ ଜନସାଧାରଣମାନେ ଯେଉଁ ନିଜର ରକ୍ତ ଏବଂ ଝାଳ ବୁହାଇ ଯେଉଁ ଦୁଇ ପଇସା ରଖିଥିଲେ ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ ପାଇଁ, ତେଣୁ ଦୟାକରି ଆପଣ ସେଇ ଟଙ୍କା ସେମାନଙ୍କୁ ଫେରାଇ ଦିଅନ୍ତୁ। ଏବଂ ସରକାରଙ୍କ ପାଖରେ ବହୁତ ଅପସନ୍ ଅଛି ଯେ କେମିତି ସେ ଟଙ୍କା ଫେରାଇବେ। ଆପଣମାନେ ଚାହିଁଲେ ନିଶ୍ଚୟ ଫେରାଇ ପାରିବେ, କାରଣ ବହୁତ କିଛି ବିଭାଗ ଅଛି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆପଣ ରାସ୍ତାଘାଟ ଇତ୍ୟାଦି ସବୁ ନିର୍ମାଣ କରୁଛନ୍ତି, ହେଲେ ଗରିବମାନଙ୍କର ଯେଉଁ ଝାଳ ବୁହା ପଇସା ସେଥିରେ ସେମାନେ ଇନଭେଷ୍ଟମେଣ୍ଟ କରିଥିଲେ, ସେମାନେ କେବେ ଫେରି ପାଇବେ? ଲୋକମାନେ ଆଗ ଅପେକ୍ଷା ହୁଏତ ବହୁତ ବର୍ତ୍ତମାନ ସଚେତନ ଅଛନ୍ତି। ହେଲେ ତଥାପି ଶେଷରେ ମୁଁ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏବଂ ଜନସାଧାରଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଦୟାକରି ଆପଣମାନେ କେବଳ ବ୍ୟାଙ୍କ ଏବଂ ପୋଷ୍ଟାଲ ବ୍ୟତୀତ ଆପଣମାନେ ଅନ୍ୟ କୌଣସି ସଂସ୍ଥାରେ କେବେ ହେଲେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆମେ କିଛିଟା ଲୋଭରେ ହେଉ ବା କିଛିଟା ଭବିଷ୍ୟତ ଚିନ୍ତା କରି ବା କିଛିଟା ଏଜେଣ୍ଟମାନେ ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ସେଥିରେ ଆମେ ପଡ଼ି ହୁଏତ ଆମେ ଆମର ପ୍ରକୃତ ପାରିଶ୍ରମିକ ପଇସାଟାକୁ ସେଥିରେ ଆମେ ଇନଭେଷ୍ଟମେଣ୍ଟ କରିଦେଉଛେ।
ତାପରେ ଯାହା କିଛି ହେଲା, ଆମେ ପୁଣି ସରକାରଙ୍କ ପାଖକୁ ଧାଉଁଛେ ବା ଏଜେଣ୍ଟମାନଙ୍କ ପାଖକୁ ଧାଉଁଛେ। ଏଜେଣ୍ଟମାନେ ବି ସବୁକିଛି ବିଷୟ ଜାଣିଥାନ୍ତି। ଏଇ ଯେମିତି ମୁଁ ଆପଣଙ୍କୁ କହିଲି, ଧର ଆମର ଯେଉଁ ଦରଖାସ୍ତ ଗୁଡ଼ିକ ମିଳିଛି, ଯେଉଁ ବଣ୍ଡ ଗୁଡ଼ିକ ମିଳିଛି, ସେଥିରେ ସମ୍ପୂର୍ଣ୍ଣ ଲେଖା ହେଇଛି କେଉଁଟା ସାହାରା କ୍ରେଡ଼ିଟ୍ କୋଅପରେସନ୍ ସୋସାଇଟିର, କେଉଁଟା ହମାରା ଇଣ୍ଡିଆର। ତେଣୁ ଏଜେଣ୍ଟମାନଙ୍କର ଯେଉଁ ଟ୍ରେନିଂ ହେଉଛି, ସେମାନଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ଅବଗତ କରାଇ ଦିଆଯାଉଛି ଯେ ବର୍ତ୍ତମାନ ସାହାରା ଇଣ୍ଡିଆ କମ୍ପାନୀ ପଇସା ଯାଉଛି, କିନ୍ତୁ ସେ ସବୁ ଦିଗରେ ସେ ଇନଭେଷ୍ଟମେଣ୍ଟ କରୁଛି। ତେଣୁ ଏ ବିଷୟ ଗୁଡ଼ିକରେ ଏଜେଣ୍ଟମାନେ ଆମମାନଙ୍କୁ ଜଣାଉନାହାନ୍ତି, ଯାହାଫଳରେ ଆମେ ଏ ଜିନିଷ ଗୁଡ଼ିକ ବିଷୟରେ ଆମେ ଆଦୌ ଜାଣିପାରୁନାହେଁ। ତେଣୁ ସେଇଠି ଆମର ଭୁଲ ରହିଯାଉଛି ଏବଂ ସେମାନଙ୍କର ଯେଉଁ ସିନିୟରମାନେ ରହୁଛନ୍ତି, ସେମାନେ ସେମାନଙ୍କୁ କହୁଛନ୍ତି, ଯଦି ଆପଣମାନେ ଲୋକମାନଙ୍କୁ ପ୍ରକୃତ ବିଷୟରେ, ଜିନିଷ ବିଷୟରେ କହିବେ, ସେମାନେ ହୁଏତ ବଣ୍ଡ କରିବେନି। ତେଣୁ ସେମାନେ ସେମାନଙ୍କ ଲୋଭରେ ହେଉ ବା ଯାହା କିଛି ହେଉ, ସେମାନେ ତା'ର ବଶବର୍ତ୍ତୀ ହୋଇ ମଧ୍ୟ ସେମାନେ ଜନସାଧାରଣଙ୍କୁ ଠକିବାକୁ କୌଣସି କସର ଛାଡ଼ୁନାହାନ୍ତି। ତେଣୁ ଶେଷରେ ମୁଁ ଏତିକି ଅନୁରୋଧ କରିବି, ବର୍ତ୍ତମାନ ଆପଣମାନେ ଅନ୍ୟ କୌଣସି ସଂସ୍ଥାରେ ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। 2 ଟଙ୍କା ଲାଭ ମିଳୁ, ଟଙ୍କାଟିଏ ଲାଭ ମିଳୁ ପଛେ, ଆପଣମାନେ ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ ଏବଂ ଆପଣଙ୍କ ପଇସା ସୁରକ୍ଷିତ ରହନ୍ତୁ। ବର୍ତ୍ତମାନ ସାହାରାର ବର୍ତ୍ତମାନ ହିସାବରେ ଏତିକି ଷ୍ଟାଟସ୍ ଅଛି। ତେଣୁ ଯେଉଁମାନଙ୍କର ମେସେଜ୍ ଆସିଛି ଯେ ଡେଫିସିଏନ୍ସି ବୋଲି ସେମାନଙ୍କର ଆପ୍ଲିକେସନ୍ଟିକୁ ଖାରଜ କରିଦିଆଯାଇଛି ବା ରଦ୍ଦ କରିଦିଆଯାଇଛି, ସେମାନେ ପୁନର୍ବାର 30 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ 30 ଦିନ ପରେ ପୁଣି ଆଉ ଥରେ ଆବେଦନ କରନ୍ତୁ। ଏବେ ହୁଏତ ଜନସେବା କେନ୍ଦ୍ରର ଯେଉଁ ଭାଇମାନେ ପରିଚାଳକ ଅଛନ୍ତି, ସେମାନେ ଧୀରେ ଧୀରେ ହୁଏତ ଅବଗତ ହୋଇସାରିଲେଣି କି କେଉଁ ଫର୍ମ କେମିତି ସବମିଟ୍ କରାଯିବ। ତେଣୁ ହୁଏତ ଆଶା କରୁଛି ଏ ଭୁଲ ପୁନର୍ବାର ହେବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସଜାଗ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ସଜାଗ କରନ୍ତୁ। ଶେଷରେ ଏତିକି କହିବି, ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯାଇବ। ଶେଷରେ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କାମନା କରିକି ରହୁଛି। ଜୟ ହିନ୍ଦ।